ସାନମା ନେଇଛି।
ଓହୋ, ସାନମା କୋବି ନେଇଛି। ବହି ବାନ୍ତି କରିଦେଲୁ? ହଁ, ଯେତେ ଖାଇଥିଲୁ ସବୁ ବାନ୍ତି କରିଦେଲୁ। ହୁଁ, କ'ଣ ହଉଛନ୍ତି ବେ ଇଏ, ମୁଁ କିଛି ବୁଝିପାରୁନି। ବେମାରିଆଟା। ଚାଲ। ତାହେଲେ ଆଳୁ ସିଝି କଣ ଦେଖିଦେ, ବନ୍ଦ କରିଦବା ଧନିଆ ପତ୍ର ପକେଇକି। ଗରମ ଆଉ ଟିକେ ହବ।
ହବ ଲାଗୁଛି। ଭଲ ଲାଗିବ, କୋବି ପୁରା ପୁରା ସିଝିଲେ ଭଲ ଲାଗେନି।
ଆଳୁ ସିଝିଗଲାଣି ବା। ଇଲୋ ମାଲୋ, ତୁ ଗେଲ।
ଗେଲ କରୁଛି, ଶୋଇଛି।
ଗେଲ କରୁଛୁ, ଶୋଇଛୁ।
ଲଲିପପ୍ ଖାଉଛୁ? ମୁଁ ତ ଖାଇବି।
ହଁ, ଭଲ ଲାଗୁଛି ପା।
ଜମା ଖାନା, ଜମା ଲଖିଦେଲା।
ଲଖିଦେଲା ଲୁଟି।
ଲଖୁ।
ତୁ ଖା, ଜମା ଖାନା ଲୁଟି, ରଖିଦେ। ବ୍ଲାଙ୍କେଟ ବ୍ଲାଙ୍କେଟ ସଫା ହେଇଯାଉ।
କ୍ଲିନ୍ ହବ, କ୍ଲିନ୍ ପୁରା ବାସ୍ନା।
ସଫା ହେଇଗଲା ପରେ ଆଣିବା। ମାମାକୁ ଦେଇଦେ। ପୁଅ ଚାଲ ଉପରକୁ, ପୁଅ ଚାଲ, ଆ ଖାଇବ।
କୁଆଡ଼େ ତୁ ଯାଉଛୁ?
ଆ ଭାଇ ଗାଧେଇବ ପା, ଆ। ଆ କଣ? ତୁ ଏବେ ଗାଧେଇବୁନୁ, ଭାଇ ଗାଧେଇବ। ତୁ କଣ ଆଉ ଛାଡ଼ ମତେ, ଛାଡ଼, ଭାଇ ଗାଧେଇବ। ପୁଅ ଚାଲିଲେ ଗାଧେଇବ।
ଗଲା ଗଲା ଗଲା, ଦେଖି ଗୁଗୁଲୁ ଗଲା।
ଏ ତୁ ଆଉ ଟିକେ ପରେ ଗାଧେଇବୁ, ଶୀତ ହଉଛି ନା ଥଣ୍ଡା ହଉଛି। ପିସ୍ ଖାଇଦେବୁ, ସେ ପିସ୍ ରୁ ଗୋଟେ ଖାଇଦେ। ଆଉ ହାତ ମାରିବୁ ଟିକେ, ହାତ ମାରିବୁ ହେଲା। ଏ ସେ ବ୍ଲାକ୍ କୁ ହାତ ମାରିଦେ। ବ୍ଲାକ୍, ବ୍ଲାକ୍ କାଇଁ? ବ୍ଲାକ୍ କାଇଁ? ଏଇଟା ଅରେଞ୍ଜ, ବ୍ଲାକ୍ କାଇଁ? ଏଇ ବ୍ଲାକ୍, ଏଇ ଦେଖି, ହେଇ ଆସୁଛି ବ୍ଲାକ୍।
बिग बॉस तेरे घर में तुझसे ही हम डरेंगे।
ଏ ତୁ ଗାଧେ ପୁଣି କଣ ଦେଖା।
ଏ ଗଲା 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 ଗଲା।
ତା ଗାଧେଇ ଦଉନ କେତେରେ?
ହଁ। ସେ ଥଣ୍ଡା ହବନି, ତେଲ ଫେଲ ଲଗେଇବ, ତେଲ ଫେଲ ଲଗେଇବ ଟି।
ଗାଧେଇ ଦଉନ।
ହଁ, ଲଗେଇ ପଠା।
ଆହା, ତେଲ ଲଗେଇ ଦେ।
ଗାଧେଇବ ତ?
ଆଉ ପୋଛିଦବ ଟିକେ, ଆଉ ଖାଲି ପୋଛିଦବ, ପେଟରେ ପାଣି ଟିକେ ପୋଛିଦବ।
ଯା ତେଲ ଲଗେଇ ଆସିବୁ, ମାମା ତେଲ ଲଗେଇ ତେଲ ଲଗେଇ ଆସିବୁ, ଗାଧେଇ ଦେବି ଯା। ଆଉ
ଓ ତେଲ ଲୋ କଣ ହେଲା? ତେଲ ଲଗେଇବୁନି? ତେଲ ଲଗେଇବୁନି?
ହଉ ଖା।
ଟିକେ ଖାଲି ତେଲ ଲଗେଇ ଦେ ଟିକେ। ଚାଲ ଚାଲ ଭାଇ।
ଟିକେ ଚାହିଁଲୁ, ଗାଧେଇକି ଆଇଲୁ? ଗାଧିକି ଆଇଲୁ? ଗାଧିକି ଆଇଲୁ? ତତେ ଶୀତ ହଉଛି କହୁଛି, ମୁଁ ଶୀତ ହଉଛି, ମୁଁ ଶୀତ ହଉଛି ଲୋ। କେତେ ଜୋର ଶୀତ ହେଲା?
ଝିଅ ଭଳିଆ ଦେଖାଯାଉଛି।
ଗାଧଉଛୁ, ଟିକେ କିଛି କରିଦେ।
ବାସନ ଆଖି ପଡୁଛି।
ବାସନ ଆଖି ପଡୁଛି।
ଆଖି ପଡୁଛି, ଏଇଠି ଆଖି ପଡୁଛି।
ଆଉ ଟିକେ କିଛି କରିଦେ। ହଉ ଚାଲ, ରେଡି ହବା, ଶୀତ କଲା ନା। ଟିକେ ଲୁଣ କଲେ ହାତରେ ଦେ। ବଢିଆ ଟେଷ୍ଟି। ଇସ୍ ଇସ୍।
ଲୁନା।
ଲୁନା ଟେଷ୍ଟି। ଚାଲ ଡ୍ରେସ୍ ଚେଞ୍ଜ କରିବା। ଆହା।
ମୁଁ ଦେଖିଛି ମାନେ ସବୁ।
ଦେଖୁନୁ କି ପଇସା ଅଛି।
ଛି ଛି ଛି, ମୁଁ ମରିଯାଆନ୍ତି।
କି ପଇସା?
ଡୁପ୍ଲିକେଟ୍ ପଇସା, ସତ କଥା।
କାଲି କହୁନି ବେଟା କହୁଛି ବା।
ଡୁପ୍ଲିକେଟ୍ ଟି?
ହଁ।
ମୁଁ ବା କହିଲି ଏଇଟା ପୁଅ ଖେଳିବା ପାଇଁ, ଯୋଉ ପୁରୀରୁ ଆଣିନଥିଲା।
ଏ ପଛକୁ ବି ମେଡିସିନ ବହୁତ ଲେଖା ହେଇଛି।
ରେଡି?
ହଁ।
ଲେଡି ଲେଡି।
ମୁଁ ବୁଲି ଯିବି।
କୁଆଡ଼େ ବୁଲିଯିବୁ ବା ତୁ?
ମୁଁ ଏବେ ବେଟା ନାହିଁ।
ଆଁ?
ଏଟା ବେଟା ନାହିଁ।
ୟା ମୁହଁରେ ପାଉଡର ଲଗେଇନୁ କି?
ମୁଁ ଏବେ ବେଟା ନାହିଁ।
କ'ଣ?
ଏଟା ବେଟା ନାହିଁ। ଏଟା ବେଟା ନାହିଁ।
ହୁଁ, ୟାକୁ ବି ଲଗେଇନୁ।
ଲଗେଇନି ପାଉଡର, ସୁନ୍ଦର ଦେଖାଯାଉଛି।
ଏଟା ବେଟା ନାହିଁ।
ଠିକ ଅଛି ତ?
ହୁଁ।
ଏଟା
ପ୍ୟାଣ୍ଟ ନଳିଆ ଦେଖାଯାଉଛି।
ଏଟା ତ ହଉନି ଆଉ।
ଛୋଟ ଅଛି।
ହୁଁ।
ଜଣା ପଡୁନି ତ।
ଛୋଟ ଅଛି। ହୁଁ।
ଭାତ, ଡାଲି, ଆଳୁ ସିଝା ମୋର।
ଭାତ, ଡାଲି, ଆଳୁ ସିଝା କାହିଁ? ଆମ କୋବି କଷା ହବ ପରା, କୋବିଟା ନଷ୍ଟ ହେଇଯିବ।
ଭାତ, ଡାଲି, କୋବି କଷା କରିଦବ। ଏବେ ଆଣିନି କଣ ଛୁଆଙ୍କ ପାଇଁ ଭେଣ୍ଡି?
ହୁଁ, ଭେଣ୍ଡି ନେଇ ଆସିଲେ ଭଜା ହେଲେ ଛୁଆ ଖାଇଦେବେ।
ଚଲ, ମୁଁ ନେଇ ଆସିବି।
କୋବିଟା କାଟିଦିଏ, କୋବି ଆଳୁ କାଟିକି ରଖିଦେଇକି ଯିବି, ତାପରେ ଯାଇକି ଖାଇବି। ଦୋସା ଆସିଛି ଆମର ସକାଳେ ଆଜି ବ୍ରେକଫାଷ୍ଟ ପାଇଁ, ମାହି ମଗେଇଛି। ତାର ଟିକେ ଏସବୁ ଜିନିଷ ବେଶୀ ପସନ୍ଦ ନା, ସେଥିଲାଗି ମଗେଇଛି। ମୁଁ କହିଲି ଘରେ କ'ଣ ଖାଇବା ବନେଇଦେବା? କହିଲା ନା ନା, ଆଜି ଦୋସା ଖାଇବା। ମୁଁ କହିଲି ହଉ। 3 ଦିନ 4 ଦିନ ହେଲାଣି ଖାଇଛି। ସକାଳୁ ଆମେ ଡେଲି ଖାଉଛୁ ପୁରୀ ତରକାରୀ, ସେଠି ପୁରୀ ତରକାରୀ, ଉପମା। ଆଜି ଦୋସା ଖାଇବାକୁ ମନ ହେଇଛି। ଆଉ ଆଜି ମୁଁ ଭାବୁଛି ପକେଇବି ଚାଉଳ, ବିରି ଚାଉଳ। ହଉ, ମୁଁ କାଟିଦିଏ। କାଟି ସାରିଲା ପରେ କାଟିକି ହଳଦୀ ପାଣି ପକେଇ ଦେଇକି ଯିବି। କୋବି କଷା ହବ ଆଜି, ତାପରେ ଯାଇକି ଖାଇବୁ ଆମେ। ଏତେ ଜୋର ସାଉଣ୍ଡ ଦେଇକି ବିଗ୍ ବସ୍ ଦେଖୁଛି, ମୁଁ କଥା ହେଇପାରୁନି। ଏତେ ଜୋର ଟାଣିକି କଥା ହଉଛି, ମତେ କଷ୍ଟ ହଉଛି। କମେଇଦେଲା, କମେଇଦେଲୁନି। ପୁରା ବଢ଼ିଆ କୋବିଟା ଅଛି। କୋବିରେ ମାନେ ଟିକେ ବି ପୋକ ଫୋକ କିଛି ନାହିଁ, ପୁରା ଫ୍ରେଶ୍ କୋବି ଅଛି। ମାନେ ଏଇଟା ଆମେ ଯିବା ପୂର୍ବରୁ ଆସିଥିଲା, ରଖା ହେଇଥିଲା ଫ୍ରିଜରେ, କିନ୍ତୁ ପୁରା ଭଲ ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ କୋବି। ଆଉ ଏଥିରେ ଗୋଟେ ବି ପୋକ ଫୋକ ଯୋଉ ନୀଳ ନୀଳ କଲର ଥାଏ ନା, ଜମା ବି କିଛି ନାହିଁ। ଗୁଗୁଲୁ, କଣ କରୁଛୁ ଲୋ ମାମା?
କବିତା ଆଲି କବିତା କବିତା ନେଇଗଲା।
କୋବିଟା ନେଇଗଲା।
ଲାଗିଲା ପଳିଲା ବୁଲିଗଲେ।
ଭୁଲିଗଲି। କି କଥା ତୁ କହୁଛୁ ଲୋ, କି କଥା ତୁ କହୁଛୁ?
ଏ କଥା କହୁଛ କାହିଁକି?
କଥା କହୁଛ କାହିଁକି? କାହିଁକି କହୁଛ କଥା?
କୋବି ଖାଇ।
କୋବି ଖାଆନ୍ତିନି। କୋବି କଣ ଖାଆନ୍ତି? କଞ୍ଚା କୋବି ଖାଆନ୍ତିନି।
ଖାଇବି।
ଏଲେ ଖାଆନ୍ତିନି।
ଖାଇବି।
ଖାଆନ୍ତିନି କୋବି। କୋବି ଖାଆନ୍ତିନି, କଞ୍ଚା ଖାଆନ୍ତିନି। ଯାଉଛି।
ଡାଲି ଖାନା।
ଯାଉଛି ର। ତ ଏତିକି କୋବି ହେଇଯିବ। ଏଇ ଖଣ୍ଡେ ଥାଉ।
ହଁ।
ଥିବ ନା?
ଥିବ।
ଥିବଟି, ଥିବଟି।
ଓ ଡାଲି ଖାଇବୁ, ଡାଲି।
ଜେଲି ଖାଇବା, ଜେଲି।
ଆଳୁ ଖାଇବୁ।
ଆଳୁ ଖାଇବୁ, କଞ୍ଚା ଆଳୁ ଖାଇବୁ।
କଞ୍ଚା ଖାଇବି।
କଞ୍ଚା ଖାଇବ? ଏଇଟା ଖାଆନ୍ତିନି, କଞ୍ଚା ଆଳୁ ଖାଆନ୍ତିନି। ତୁ କାହିଁ ଆସି ବସିଗଲୁ ରେ? ଏକ ଜର ଯେହେତୁ ହେଇଛି, ୟାର ଆଜି ଟ୍ୟୁସନ ବନ୍ଦ। ତତେ ଏବେ 7-8 ଦିନ ଥରେ ଲେଖା ଜର ହବ, ଆଉ ତୋର ପାଠ ପଢା ବନ୍ଦ ଆଉ ନୁହଁ? ହଁ, କୋଉଟା ମୋର ଏଇଟା? ହୁଁ, ବଢ଼ିଆ ଦେଖାଯାଉଛି ତ।
ଚଟଣି ତାଙ୍କର ଦୋସା ଭଲ ଅଛି।
ହୁଁ।
ଚପଲ ପକେଇଲା।
ଚୋପା ଛେପ।
ଏମିତି କଣ କରୁଛୁ କିରେ?
ଗୁଗୁଲୁ ମାଡ଼ ନ ନ ପଳେଇଲା।
ନିଅ your ଖାନା। ଯୋଉ ଚଟଣି ଖାଇବ ସେ ଚଟଣି ନେବ।
ହୁଁ, ମୁଁ ସେଇଠି ଖାଇବି ପରା।
ଏଠି ବସି ଖାଇବୁ?
ହଁ।
ଖା। ମୁଁ ସେ ବସ ଦେଖିବି ଖାଇବି।
ଯା।
କାଇଁ ମାରୁଛୁ? କାଇଁ ମାରୁଛୁ?
ଭାଇ, ବାବା ମାରୁଛି, ସବୁ ମାରୁଛି।
ତୋର କାଇଁ ମାରିଲୁ?
କାଇଁ ମାଇଲା ଭାଇ?
ତମେ
ପୁଅ, କଣ ହେଇଛି କିରେ ପୁଅ?
କାଇଁ ମାରୁଛୁ?
ରାଗିଛି।
କାଇଁ, କ'ଣ ହେଇଛି?
ସିଏ ସିଏ ଏକୁଟିଆ ମାରିବ, ସିଏ ଏକୁଟିଆ ପେଲିବ, ସିଏ ଏକୁଟିଆ କୁଟିବ।
ଚାହୁଁନି। ଝିଅକୁ?
ହଁ।
ହଁ, ତାକୁ କ'ଣ ହେଲା, ଅସୁବିଧା କ'ଣ, ବୁଝିପାରିଲିନି।
ସେ ଲିପଷ୍ଟିକ୍ ବୋଳି ହଉଥିଲା, ମୁଁ ତାକୁ ପାଟି କରି ନେଇଗଲି।
ଝିଅ?
ହୁଁ, ସେ ଯାଇକି ତାକୁ କୁଣ୍ଢେଇ ପକେଇଲା।
ଆଚ୍ଛା।
ସେ ଆସିକି ମତେ ଗୋଡ଼େଇ ଗୋଡ଼େଇ ବାଡ଼ଉଛି।
ତ ଏଇଟା ପିଆଜ କଟା ହେଇଗଲା, ଆଉ ଏଇଟା ପିଆଜ ସଣ୍ଡା କାଟି ଦେଇଛି। ଏଇଟାକୁ ଥିଲା ଫ୍ରିଜରେ ନା, ତ ଭାଜିବା ପାଇଁ କାଟିଦେଲି। ଆଉ ଭେଣ୍ଡି କଟା ହେଇନି, ଭେଣ୍ଡି କଟା ଭଜା ହେବ। ମୁଁ ଆଗେ କୋବି ଯେଉଁ ବାହାର କରିଦେଇଛି ଭାଜିକି, ତ ତରକାରୀ ଆଗେ ବନେଇଦିଏ, ତାପରେ ଭାତ ଗାଳିଦେବି। ଚୁପକିନା ଶୋଇବୁ ହେଲା, ବୁଲାବୁଲି କରିବା ଦରକାର ନାହିଁ, ଚୁପକିନା ଶୋ ଖାଇସାରିକି। ଏଇଠି ଶୋଇବୁ? ହଁ, ଏଇଠି ଶୋଇବୁ? ହଉ ଯା ଯା, ବ୍ଲାଙ୍କେଟ୍ ଆଣିଦବୁ ଯା। କ'ଣ ବେ? ଇଏ କ'ଣ ବେ? କହି ବାନ୍ତି କରିଦେଲୁ? ହଁ, ଯେତେ ଖାଇଥିଲୁ ସବୁ ବାନ୍ତି କରିଦେଲୁ? ହୁଁ, କ'ଣ ହଉଛନ୍ତି ବେ ଇଏ, ମୁଁ କିଛି ବୁଝିପାରୁନି। ତରକାରୀ ପୋଡ଼ିଯିବ ଲୋ। ରହ ରେ, ରହ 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 ରହ। ବେମାରିଆଟା, ଚାଲ। ମୁଁ କହୁଛି ତମ ଘରକୁ ନବ। ହଁ, ମୋ ଘରକୁ ଆଣିଛି। ଶୋ ଏଠି, ଏଠି ଶୋ। ଓ ଛାଡ଼ ଛାଡ଼େ ଛାଡ଼, ଶୋ। ପାଟି ପୁରା, ପାଟି ପୁରା ଶୋ ଶୋ। ଧରିକି ଶୋଇବୁ, ଧରିକି ଶୋଇବୁ ଖାଲି। ହଉ ଶୋ, ମାନୁଛି, ଶୋ। ଆଖି ବୁଜି। ପାଟି ପୁରା କରିବା ତାର ଆକୁ ପକେଇଦେବା ୱାସିଂ ମେସିନ୍। ଏମିତି ତଳେ ଥାଉ, ଥାଉ, ବାହାରେ ଥାଉ ହେଲା। ବାହାରେ ପକେଇ ଦଉଛି। ଏଟା ପରେ ସେ ୱାସିଂ ମେସିନ୍ ପଡ଼ିଛି, ଶୁଖିଲା ସେ ବାହାର କରିଦେଲା ପରେ ପକେଇଦେବା।
ହଁ।
କ'ଣ ହଉଛ ରେ? ନେ ପାଟି ପୁରା ଶୋ, ଜଲ୍ଦି ଶୋ, ଆଖି ବୁଜି ଶୋ। ଯାଇ ତରକାରୀ ପଡ଼ିଗଲା ଲୋ।
ବାଏ।
ହଁ, ବାଏ ବାଏ। ଶୋଇଲା ସେ, ମୁଁ ଦେଖେ। ତୁ ଶୋଇନୁ? ଆଜ୍ଞା, ମାଡ଼ ଖାଇବୁ ଜ୍ୱରରେ ହେଲା। ଦୁଇଥର ବାନ୍ତି କରିସାରିଲାଣି, ବୁଝିଲୁ? ବିସ୍କୁଟ ନେଇଯାଏ, ଖାଇଲାନି ତ। ସୁଝିଗଲା। ହେଲେ କୋବି କ'ଣ ଭାଙ୍ଗି ଦଉଛୁ? ନାଡ଼ ଦେଖୁନୁ।
କୋବି ଭଲ ଲାଗିବ, କାକୁଡ଼ି ଲାଗିବ, ଖାଇବାକୁ ଖାଇଦେବ।
ତାହେଲେ ଆଳୁ ସିଝି କ'ଣ ଦେଖିଦେବି, ବନ୍ଦ କରିଦେବା ଧନିଆ ପତ୍ର ପକେଇକି।
କୋବି ହବ ଲାଗୁଛି।
ଆଉ ଟିକେ ହବ।
କିନ୍ତୁ ଭଲ ଲାଗିବ କୋବି ପୁରା ପୁରା ସିଝିଲେ ଭଲ ଲାଗେନି।
ଆଳୁ ସିଝିଗଲାଣି ବା।
ଆଉ ସିଝିଯାଇଛି। ସେ ଟିକେ ଏମିତି ରଖିଲେ ଭଲ ଲାଗିବ।
ଖାଇଲା ବେଳକୁ ଟିକେ ଗରମ କରିଦେଲେ ହବ ଆଉ।
ନା, ଖାଲି କୋବି ଟିକେ କଡ଼କଡ଼ା ହେଲେ ବି ଭଲ ଲାଗିବ।
ଲୁଣ ଚାଖିଦେ ଟିକେ। ସବୁ ଯାକ ଶେଷ। ଆଉ ଡାଲି ହେଇଗଲା, ପିଆଜ ସଣ୍ଡା ଭଜା ହେଇଗଲା, କୋବି କଷା ହେଇଗଲା। ଆଉ ତାପରେ କ'ଣ ହେବ? ଭେଣ୍ଡି କାଟି ଦେଇଛି, ଭେଣ୍ଡିଟା ଖାଲି ଭଜା ହେବ। କଡ଼େଇଟା ମଜା ନ ହେଇକି ପୁରା କାଳିଆ ହେଇଗଲାଣି। ହଉ, ଏଇଟା ଭେଣ୍ଡି କାଟି ଦେଇଛି, ଏଇଟା ପିଆଜ ସଣ୍ଡା ଭଜା ହେଇଯାଇଛି, ଏଇଟା ଡାଲି ହେଇଯାଇଛି, ଆଉ ଏଇଟା କୋବି କଷା ହେଇଯାଇଛି। ଟାଇମ୍ କେତେଟା? 12:30, 12:30 ହେଇଛି। ମୁଁ ଯାଏ ଭିଡ଼ିଓ ଏଡ଼ିଟ୍ କରିବି। ଖାଲି ଭେଣ୍ଡି ଭଜାଟା ବସେଇ ଦେଇକି ମୁଁ ଯାଇକି ମୋର ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଆଜି ପାଇଁ ଏଡ଼ିଟ୍ କରିବାର ଅଛି। ତାପରେ ଆସିଲେ ବାସନ ଗୁଡ଼ା ଯେତିକି ବାସନ, ରାତିରେ ବାସନ ମଜା ସରିଥିଲା, ଏବେ ଯେଉଁ ପଡ଼ିଛି ଯାହା ରୋଷେଇ ବେଳର ବାସନ ଯେତିକି, ଏଗୁଡ଼ାକ ଏତିକି ମାଜିଦେବି। ଚା ସକାଳର ଚା ପିଆ କପ୍।
ଇଲୋ ମାଲୋ, ତୁ ଗେଲ।
ଗେଲ କରୁଛି, ଶୋଇଛି।
ଗେଲ କରୁଛୁ, ଶୋଇଛୁ।
ଲଲିପପ୍ ଖାଉଛୁ? ଲଲିପପ୍ ଖାଉଛୁ। କୋଉ ଫ୍ଲେଭର ସେଟା?
ଏଠି ମୁଁ ଟିକେ ଆସିଲି କାମ ସାରି ଭିଡ଼ିଓ ଏଡ଼ିଟ୍ କରିବି। ଇଏ ଦି ଜଣ ଯାକ ଥିଲେ, କରେଇ ଦଉନାହାନ୍ତି ବେଶୀ, ଏଇ କରେଇ ଦଉନି। ଆଉ ଏପଟେ ବଡ଼ ପଳେଇ ଆସିଲା। ମୁଁ ହାତ ମାରିବି, ମୁଁ ମାରିବି। ନାଇଁ, ଛାଡ଼ିବିନି। ଛାଡ଼େ କଣ ବା। ଲୋ ମା ଲୋ, ଲୋ ବୋଉ ଲୋ, କାମୁଡ଼ି ପକେଇଲା।
କାମୁ ଦଉଛି।
କାମ ଦଉଛି।
ଦିଦି କାଇଁ?
ଦିଦି ଅଛି, ଡ୍ରେସ୍ ଚେଞ୍ଜ କରି ଆସିବ। ଦିଦି ଏବେ ସ୍କୁଲରୁ ଆଇଲା ସେଥିପାଇଁ।
ଦିଦି କୁଲ ଆଇଲା, ଦିଦି କୁଲ।
ଦିଦି କୁଲରୁ ଆଇଲା, କୁଲରୁ।
ଦିଦି କୁଲ, ଦିଦି କୁଲ।
ଦିଦି କୁଲରୁ ଆଇଲା।
ଦିଦି ସ୍କୁଲ, ଆପଣ କୁଲ କଣ
ସେୟା କହୁଛି ଆଉ।
ମାର।
ଜଲ୍ଦି ଖା, ଜଲ୍ଦି ଖା।
ଶାଶ କରୁଛି, କାମ କରୁଛି।
କାମ କରୁଛୁ? କି କାମ କରୁଛୁ ଆ ତୁ?
ମୁଁ ଶାଶ କରୁଛି, ଦିଦି କାମ କରୁଛି।
ଦିଦି କାମ କରୁଛି।
ଭାଇ କାମ କରୁଛି।
ହଁ।
ଭାଇ କାମ ଖାଉଛି ଦେ।
ହଁ।
କାମ ଖାଉନି ଭାଇ। ଦିଦି ସମସ୍ତେ ଦିଦି ଗଲେ ଶୋଇବୁ। ମୁଁ ଶୋଇବି, ଆଣିଗଲା ଶୋଇବି। ଦିଦି ଗଲେ ଶୋଇବୁ, ଶୋଇ ଗଲି।
ନେ ନେ, ଝିଅ ନେ, ଝିଅ ନେ, ଝିଅ ନେ।
ଦିଦି ଗଲେ ଶୋଇବି।
ହଉ।
ଏଠି
ଝିଅ, ଆଗକୁ ଘୁଞ୍ଚିଆ, ଆଗକୁ ବସ। ନାଇଁ, ସେମିତି ନାଇଁ, ଆଗରେ ଚକା ପକେଇଦେ।
ଗୁଞ୍ଚି ଆଏ, ଗୁଞ୍ଚି ଗୁଞ୍ଚି ଆରେ।
ହଁ ରେ, ଘୁଞ୍ଚି ଆରେ।
ଗୁଞ୍ଚି ଗୁଞ୍ଚି ଦେ।
ହଁ, ଗୁଗୁଲୁ, ଗୋଟେ ଭେଣ୍ଡି।
ଭେଣ୍ଡି ଖାଇବିନି।
ଆଉ?
ଭାତ ଖାଇବି।
ଭାତ ଖାଇବୁ? ନେ।
ହଁ।
ର, ତମେ ଦିଟା ଚାରିଟା ଭାତ ତ ବାଟରେ ଯାଉନି।
ମକେ ବି।
ତୋର last last.
High high.
ହାଏ ହାଏ। ଲାଷ୍ଟ କଣ? ପୁଅ, ସରିଲା ବାଟିରୁ, ଜଲ୍ଦି।
ଖାନା ଜମା ନେଇ।
କଣ କହୁଛୁ? କଣ କହୁଛୁ? ଜମା ଖାନା? କଣ କହୁଛୁ ତୁ?
ନା, ଥରେ।
ହୁଁ।
ଲାଷ୍ଟ।
ନା।
ଥରେ।
ନା, ଏଇଟା ଅଧା ଅଧା ଖାଇବା ପରା ଦିଅ ନା। ଗୋଟେ ଗୋଟିଏ ରୁଟି ଆଣିଛି, ଅଧା ଅଧା ଖାଇପାରିବନି?
ନାଇଁ ନାଇଁ।
ହୁଁ, ପୁଣି ରାତିରେ ଖାଇବ ଚାଉମିନ, ରୁଟି, ତରକାରୀ।
ଖାଇବୁନି।
ହଉ, ଚାଉମିନ ନ ଖାଏ, ରୁଟି ଆଳୁ ତରକାରୀ ଖାଇବ।
ନା, ମୁଁ ଏବେ ରୁଟି ଖାଇଦଉଛି।
ଏବେ ଟିକେ ଦଉଛି, ଗରମ ଗରମ ହଉଛି ତ ସେଥିପାଇଁ ଦେଲି। ରୁଟି ଟିକେ, ଗୁଡ଼ ଟିକେ, ଭଲ ଲାଗିବ।
ନାଇଁ ନାଇଁ, ମୁଁ ତ ଖାଇବି।
ହଁ, ଭଲ ଲାଗୁଛି ପା।
ନା, ଜମା ଖାନା, ଜମା ରଖିଦେଲା।
ରଖିଦେଲା ଲୁଟି।
ଲଖୁ।
ତୁ ଖା। ଜମା ଖାନା ଲୁଟି, ରଖିଦେ। କି କଥା ସେ କହୁଛି ଲୋ ମା। ପୁଅ, ଜଲ୍ଦି ଖା।
ଜମା ଖାଇ।
ଜମା ଖାଇବୁନି? ତୁ ଖାଇବୁ। ଗୋଟେ ଥର ନେ।
ଗୋଟେ ଥରେ ଖାଇବି।
ଗୋଟେ ଥର ଟିକେ ଗୁଡ଼।
ଗୁଡ଼ ଖାଇବି।
କୁନି, ଇଏ କେବେ ଖାଇଛି?
ଆପଣ ଖଣ୍ଡିଆ।
କୁନି, କୁନି, ଇଏ କେବେ ଖାଇଛି ଝିଅ?
କଣ?
ଏ ରୁଟି ଗୁଡ଼?
ହଁ।
ଆଉ କଣ କହୁଛି? ମୁଁ ଜମା ଖାଇବିନି। ମୁଁ ହାତ ଧରି ଜମା ତୁ ରଖିଦେ।
ତାର ମନେ ନାହିଁ।
ନା, ଏ ରୁଟି ଧରିକି ଖା। ଧରି ଖାଇବୁନି?
ବ୍ୟାଣ୍ଡେଜ ବାହାରି ଯାଉଛି, କଣ କରିବି?
ନାଇଁ ନାଇଁ।
ବ୍ୟାଣ୍ଡେଜ ବାହାରି ଯାଉଛି।
ହଉ, ନେ।
ଆଉ ସେ ନୂଆ ନୂଆ ସେ ବ୍ୟାଣ୍ଡେଜ ଲଗେଇବା।
ନାଇଁ ବାବା, ପୁଅ, ନାଇଁ ନାଇଁ, ଏତେ ସମୟ ଚୋବାନ୍ତିନି। ବୁଢ଼ାଙ୍କ ଭଳିଆ ପାକୁଳି କରୁଛି ପାଟି ରଖି। ନାଇଁ, ଜଲ୍ଦି ଜଲ୍ଦି ଖା, ଆଖିରେ ବାଜିବ ବାବା ସେଟା। ଗୁଗୁଲୁ, ଟିକେ ଟିକେ।
ଏତେ ଗୁଡ଼ କଣ ଦେଇଦିଟା?
ଗୁଡ଼ ଅଧିକ ଦେଲେ ଭଲ ଲାଗୁନି କି? ହଉ, କମ୍ ଦେବି।
ମିଠା ଲାଗୁଛି।
ମିଠା ଲାଗୁଛି। ନା ନା, ସରିନି, ପଳଉଛୁ ଗାଡ଼ି ଟିକେ।
ମୁଁ ତିନିଟା ଲଗାଇବି।
ତୁ ଆସ ଏଠିକି। ଦେଖ, ଏଇ ରୁଟିରୁ ଏତିକି ତୋର, ଏତିକି ଦିଦିର।
କଣ?
ଏତିକି ଭାଇ।
ଏତେ କୁନି ଯେ।
ହଉ, ତୁ ଏଇଟା ଖା, ଆଉ ଟିକେ ଦଉଛି ତାର ହେଲା। ପାନି ପିଇବୁ? ହଉ, ମାନେ